ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ବର୍ଷ ହେଲା ଚେୟାରମ୍ୟାନ୍ ବିଭିନ୍ନ ଆଡ଼େ ପ୍ରମୋସନ୍ କରୁଛନ୍ତି, କେମିତି ଭୁବନେଶ୍ୱର ଲୋକ ଆସି ଟୁରିଷ୍ଟ ଫାସିଲିଟି ପାଆନ୍ତୁ। ସେଥିପାଇଁ ଆଠ ବର୍ଷ ଦରକାର ଥିଲା। ତେଣୁ ତାଙ୍କ ପ୍ରୋତ୍ସାହନରେ ଏବେ ଯେଉଁ ବାବୁ ଯିଏ ଦାୟିତ୍ୱ ନେଲେ, ଏଇଠି ଏଇଟା ତିଆରି ହେଇଛି ଏକ୍ଜାମ୍ ଫର୍ ଟେଷ୍ଟ ଜାଣିବା ପାଇଁ। ହେଲେ ବହୁତ ଆକାରରେ ଏଇଟା ବଢ଼ିଯିବ ଏବଂ ଏଠି all historical places are there, ଯାହା ଭାରତବର୍ଷରେ ସବୁଆଡ଼େ ଦେଖାଉଛି। ଏଇଠୁ କେଦାରଗୌରୀରୁ ମୁଁ ଯାଇଥିଲି ଇଂଲଣ୍ଡରେ ମ୍ୟୁଜିୟମରେ, ଏଠୁ ଗୋଟେ ମୂର୍ତ୍ତି, ଗଣେଶ ମୂର୍ତ୍ତି ନେଇ ଥଉଛନ୍ତି ଇଂଲଣ୍ଡରେ, ଲେଖିଛନ୍ତି ଏଇଟା ଓଡ଼ିଶାର ଭୁବନେଶ୍ୱର କେଦାରଗୌରୀଠୁ ଆଣିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ହିଷ୍ଟୋରିକାଲ ପ୍ଲେସ୍, ଆଧ୍ୟାତ୍ମିକ ଜାଗା। ହରିହର ଏଇଠି ଥାନ୍ତି। ହରିହର ଭାରତବର୍ଷରେ ମୂର୍ତ୍ତିରେ କୋଉ ନଥାନ୍ତି। Mix of Vaishnavism, mix of Shaivites ଏଇଠି ଭୁବନେଶ୍ୱର ମିଳେ। ତେଣୁ ଏଇ ଛୋଟିଆ ଗେଷ୍ଟ ହାଉସ୍ଟେ କରାହେଇଛି for facility of the tourist, and thanks to the Tourist Development Corporation has given a look to the
ଆଜ୍ଞା।
ଦେଖନ୍ତୁ, ଓଡ଼ିଶା ହଉ କିମ୍ବା ଓଡ଼ିଶା ଭିତରେ ଭୁବନେଶ୍ୱର ହଉ, ଆମର ଐତିହ୍ୟ ଆମର ପରିଚୟ। ବିଭିନ୍ନ ସମୟରେ ଆମେ କହୁ ଯେ ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର। ଆମ ସହରକୁ ସମସ୍ତେ ଭଲ ପାଆନ୍ତି। ଆମର ଆତିଥ୍ୟତାକୁ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ସେ ବହୁତ ଆଦରନ୍ତି। ଏ ଜିନିଷ ଆପଣ ବି ଜାଣିଛନ୍ତି। ଗତକାଲି ଆପଣଙ୍କର ଧର G20 ସମ୍ମିଳନୀ ହେଉଛି, ଏଇ ଓଡ଼ିଶାର କୋଣାର୍କ ଚକ୍ର ବର୍ତ୍ତମାନ ସାରା ବିଶ୍ୱରେ ବିଦ୍ୟମାନ ଅଛି। ଆମେ ଭାରି ଖୁସି ଆଜି ଯେ ଏଇ ମନ୍ଦିର ମାଳିନୀ ସହର ଭିତରେ ଯେଉଁ ଲୋକମାନଙ୍କର ଫୁଟଫଲ୍ ବଢ଼ି ବଢ଼ି ଯାଉଛି। ଆମ ଷ୍ଟାଟିଷ୍ଟିକ୍ସ କହୁଛି, ଡୋମେଷ୍ଟିକ୍ କ୍ଷେତ୍ରରେ ପ୍ରାୟ ଆପଣଙ୍କର 110% ଗ୍ରୋଥ୍ ହେଇଛି ଟୁରିଷ୍ଟଙ୍କର। ଯେଉଁ ଟୁରିଷ୍ଟ ଆସୁଛନ୍ତି, ଆମର ଉଦ୍ୟମ ରହୁଛି ଯେ ଯେମିତି କିଛି ଦିନ ରୁହନ୍ତୁ ଓଡ଼ିଶାରେ। ଯେତେବେଳେ ରହିବେ, ଖାଲି ଯେ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟେସନ୍ ସେ ଜିନିଷ ନୁହେଁ, ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟେସନ୍ ସହ ପ୍ରାଇଭେଟ ଫ୍ୟାସିଲିଟେସନ୍ ମଧ୍ୟ ବହୁତ ଦରକାର, ଯୋଉଟା PPP ମୋଡ ବୋଲି କହୁଛେ। ମୁଁ ଆଜି ଖୁସି ଯେ ମୋର ମାମୁଙ୍କର ଯିଏ ହେଉଛନ୍ତି ମାନେ ପ୍ରବକ୍ତା, ଜଣେ ଉଚ୍ଚ ଶ୍ରେଣୀର ପ୍ରବକ୍ତା ଏବଂ ତା ସହିତ ଜଣେ ପ୍ରତିଷ୍ଠିତ ରାଜନେତା ଶ୍ରୀ ଶିବାନନ୍ଦ ରାୟଙ୍କର ଯୋଉ ଫାଉଣ୍ଡର ସିଏ ଏ ଯୋଉ ପ୍ରପର୍ଟିର, ଏଠି ଆମର ଯିଏ ୟୁନିୟନ, OTDCର ଯିଏ ୟୁନିୟନକୁ ନେତୃତ୍ୱ ନେଉଛନ୍ତି ବେଣୁଧର ଭାଇନା, ତାଙ୍କର ବି ଏଠି ରହିବ ଇନଭଲଭମେଣ୍ଟ। ରହିକିରି ଯେହେତୁ ସିଏ ଇନଭଲଭ ଅଛନ୍ତି ଟୁରିଷ୍ଟଙ୍କର କ୍ଷେତ୍ରରେ, ମୁଁ ଆଶା କରିବି ଯେ ଏ ଯୋଉ ପ୍ରପର୍ଟି ଅଛି ଏଇଟା ସକ୍ସେସଫୁଲ ହବ, ଲୋକେ ଆସିବେ। ବଡ଼ କଥା ହେଉଛି ଲୋକଙ୍କ ପାଇଁ ଫ୍ୟାସିଲିଟେଟେଡ ହବ। ମୁଁ ଏଇ ଯୋଉ ଉଦ୍ୟମ
ଆଜି ମା ଗୌରୀ ଅତିଥି ଭବନର ଶୁଭ ଉଦ୍ଘାଟନ। ଆମର ଶୁଭ ଉଦ୍ଘାଟନ ଅଧ୍ୟକ୍ଷ ଆମେ ପାଇଛୁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ଡକ୍ଟର ମିଲନ ମହାନ୍ତିଙ୍କୁ, ଆଉ ଆମର ଯେଉଁ ଫାଉଣ୍ଡର ଶିବାନନ୍ଦ ରାୟ, ଆଇନଜୀବୀ, ବିଶିଷ୍ଟ ଆଇନଜୀବୀ। ଆମେ ଏ ଅତିଥି ଭବନ କରିଛୁ ଏଇଥିପାଇଁ, ଯେଉଁ ଲୋକମାନେ ଅତୀତ ହାଇ ବଜେଟରେ ରହିପାରୁନଥିଲେ, ଏଇଟା ସେ ଲୋ ବଜେଟରେ ଆମେ କରିଛୁ। ସବୁ ଲୋକଙ୍କୁ ପାଖାପାଖି ମନ୍ଦିର ମାଳିନୀ ଭୁବନେଶ୍ୱର ଭିତରେ ଅଛି, ପ୍ୟାକେଜଟି ରହିପାରିବ। ଏଇଠି ରାଜାରାଣୀ ଅଛି, ଏଇଠି କେଦାରଗୌରୀ ଅଛି, ଏଇଠି ଲିଙ୍ଗରାଜ ଅଛି।
କେତେଟା ରୁମ୍ ରହିଛି ଆଉ କେତେ ପ୍ରାଇସ୍ ରହୁଛି?
ଆପଣଙ୍କର ଏଇଭଳି ପାଞ୍ଚଟା ରୁମ୍, ଆଠୁ ଟିକେ ଛୋଟ ପାଞ୍ଚଟା ରୁମ୍, 10ଟା ରୁମ୍ ଅଛି। 10ଟା ରୁମ୍ର ପ୍ରାଇସ୍ ହେଉଛି ଏଇଟା।
କ୍ଷେତ୍ରରେ ଇଏ ଆଉ ଗୋଟେ ପାଦେ ଆମେ ଆଗେଇଲୁ। ଆମର ମଥୁରାବାବୁଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ ଗେଷ୍ଟ ହାଉସ୍କୁ ଖୋଲିଲେ, ବହୁତ ଖୁସି ଲାଗିଲା। ତାପରେ ଆଜିକା ଏବେ ଯେହେତୁ ପାର୍ବଣ ଋତୁ ଆସୁଛି, ଏଟା ଆମ ଲୋକମାନଙ୍କୁ ଓଡ଼ିଶା ତଥା ଓଡ଼ିଶା ବାହାରେ ଆକୃଷ୍ଟ କରିବ ବୋଲି ଆଶା। ଆଉ ତାଙ୍କର ଏହି ଉଦ୍ୟମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଆଉ ଆମର ଭାଇଙ୍କର ଉପଦେଶ ସବୁବେଳେ ରହିବ, ଏଟାକୁ କେମିତି ଆଗେଇ ନେବେ। ଆଉ ୟା ପାଇଁ ମୁଁ ବହୁତ ଅନେକ ଅନେକ ଧନ୍ୟବାଦ ଦେଉଛି।